ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ୍ବ ଖଟା ବନେଇବା। ବିନା ମସଲାରେ ଆଜି ମୁଁ ଆମ୍ବ ଖଟା ବନେଇବି। ଆକୁ ଆମେ ଫ୍ରିଜରେ 7-8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଆଉ ମସଲା ବିନା ବି ଏ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ମୋ ଷ୍ଟାଇଲରେ ବନେଇକି ଦେଖିବେ। ଏବେ ଆମେ ଆମ୍ବ ଗୁଡ଼ିକୁ କାଟିଦେବା। ମଝିରୁ ଏଗୁଡ଼ିକୁ ଆମେ ବାହାର କରିଦେବା ଟାକୁଆକୁ। ମାତ୍ର 10 ମିନିଟ୍ ଭିତରେ ଆମର ଏ ଆମ୍ବ ଖଟା ମୁଁ ପ୍ରସ୍ତୁତ କରିବି। ଆପଣମାନେ ଯେମିତି ହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଆମ୍ବ ସବୁ କାଟିକି ଧୋଇକି ରଖିଦେଇଛି। ଏଇ ଆମ୍ବ ଖଟାରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେବି। ଅଦା ଖଣ୍ଡେକୁ ମୁଁ ଗ୍ରେଟ୍ କରି ରଖିଦେଇଛି। 2ଟି କଞ୍ଚା ଲଙ୍କା ଆଡ଼୍ କରିବି। କିଛି ଭୃସଙ୍ଗ ପତ୍ର, ଫୁଟଣ, 2ଟି ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ଏତିକି ମାତ୍ର ଜିନିଷରେ ମୁଁ ଆମ୍ବ ଖଟା ପ୍ରସ୍ତୁତ କରିବି, ଯାହାକି ଆପଣ ଥରେ ବନେଇଲେ ଜାଣିପାରିବେ କେତେ ଟେଷ୍ଟି ଲାଗିବ। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ତେଲ କିଛି ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବା। ତା ସହିତ ଫୁଟଣ ଆଡ଼୍ କରିବା। ଏବେ ଏଥିରେ ଅଦାକୁ ଆଡ଼୍ କରିବା ଆଉ କଞ୍ଚା ଲଙ୍କା ବି ଦେଇଦେବା। ସବୁକୁ ଭଲ କରି ମିଶାଇଦେବା। ଏବେ ଏଥିରେ ମୁଁ ଭୃସଙ୍ଗ ପତ୍ରକୁ ଆଡ଼୍ କରୁଛି ଆଉ ତେଜପତ୍ର ମଧ୍ୟ ଦେଇଦେଉଛି। ଅଦା ଆମର ଠିକ୍ସେ ଫ୍ରାଏ ହେଇଗଲାଣି। ଏବେ ଆମ୍ବକୁ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଆଡ଼୍ କରିବା, ଅଳ୍ପ କିଛି ଲୁଣ ଆଡ଼୍ କରିବା। ଏବେ କଭର ବନ୍ଦ କରିଦେବା। ଏବେ କଭର ଖୋଲି ଚେକ୍ କରିବା।
ଏବେ ଏଥିରେ ଗୋଟେ ଚାମଚ କାଶ୍ମୀର ଲାଲ ଆଡ଼୍ କରୁଛି। ଆମ୍ବକୁ ଆମର ଅଧା ସିଝା ହେବା ପର୍ଯ୍ୟନ୍ତ ସିଝିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ଆମର ଏଠି ସିଝିଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଖଟା ଆମର କେତେ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ ବେଶୀ କିଛି ମସଲା ଆଡ଼୍ କରିନି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚିନ୍ତ ଥରେ ବନେଇକି ଦେଖିବେ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ମୋତେ ଫଲୋ କରିବେ। ଏବେ ଆସନ୍ତୁ, ଆକୁ ଆଉ ଟିକେ 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ଆମର ସିଝିଗଲାଣି। ଏବେ ଆସନ୍ତୁ, ଏଥିରେ ଚିନି ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଗୁଡ଼ ଆଡ଼୍ କରିପାରିବେ। ଆମ୍ବ ବହୁତ ଖଟା ଅଛି, ସେଥିପାଇଁ ମୁଁ ଏଥିରେ ଚିନି ଟିକେ ଅଧିକ ଆଡ଼୍ କରୁଛି। କଭର୍ କରିଦେବା। ଫ୍ରେଣ୍ଡସ୍, ଚିନି ଆମର ମିଶିଯାଇଛି। ଆମ୍ବ ଖଟା ଆମର ହେଇଗଲାଣି। ଏବେ ଏଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ, ଆମ୍ବ ଖଟା ଆମର କେତେ ଡେଲିସିୟସ୍ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଷ୍ଟାଇଲରେ ଏ ଆମ୍ବ ଖଟା ଯେମିତି ହେଲେ ଥରେ ବନେଇବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। Thank you.